ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଭିତରକନିକାରେ ପ୍ରଥମ ଥର ଚାଲିବ ବିଳାସପୂର୍ଣ୍ଣ ବୋଟ୍। ଜଙ୍ଗଲର ଶୂନ୍ୟତା ଭିତରେ ନଦୀ ମଧ୍ୟରେ ବିଳାସପୂର୍ଣ୍ଣ ବୋଟ୍ରେ ରାତ୍ରିଯାପନ କରିବେ ଦେଶ ବିଦେଶର ପର୍ଯ୍ୟଟକ। ଏହା ମଧ୍ୟରେ ମିଳିବ ପଞ୍ଚତାରକା ହୋଟେଲର ସୁବିଧା ସୁଯୋଗ ସହ ଦେଶୀ ଓ ବିଦେଶୀର ଖାଦ୍ୟ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଉଳା କୁମ୍ଭୀରମାନଙ୍କ ପ୍ରଜନନ ଋତୁ ହୋଇଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଥିଲା। ତେବେ ଅଗଷ୍ଟ 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଜାତୀୟ ଉଦ୍ୟାନ ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରମାନଙ୍କ ଏନ୍ତୁଡ଼ିଶାଳ ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ସେଥିପାଇଁ ବର୍ଷକୁ ବର୍ଷ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭିତରକନିକାର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ପର୍ଯ୍ୟଟନ ବିଭାଗ ଭିତରକନିକାରେ ବିଳାସପୂର୍ଣ୍ଣ ବୋଟ୍ ବୁଲାଇବାକୁ ଯାଉଛି। ଭିତରକନିକା, ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନାଁରେ ଚାରୋଟି ଅତ୍ୟାଧୁନିକ ବିଳାସପୂର୍ଣ୍ଣ ବୋଟ୍ ଚାଲିବ, ଯେଉଁଥିରେ ପର୍ଯ୍ୟଟକମାନେ ବୋଟ୍ ମଧ୍ୟରେ ମଝି ନଦୀରେ ରାତ୍ରିଯାପନ କରିପାରିବେ। ବୋଟ୍ ମଧ୍ୟରେ ସୋଲାର, ଜେନେରେଟର, ଏସି ଭଳି ବିଭିନ୍ନ ଅତ୍ୟାଧୁନିକ ବିଳାସପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ବୋଟ୍ ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଚାଲୁଥିବାରୁ ମାଂସକୁ ବାଦ ଦେଇ ପର୍ଯ୍ୟଟକମାନେ ନିଜ ମନପସନ୍ଦର ସୁସ୍ୱାଦୁ ଖାଦ୍ୟ ପାଇପାରିବେ।
ଯେଉଁ କୁମ୍ଭୀରମାନଙ୍କର ପ୍ରଜନନ ସମୟ ରହୁଛି, 1 ମେରୁ 31 ଜୁଲାଇ ପର୍ଯ୍ୟନ୍ତ ଆମର ଭିତରକନିକା ବନ୍ଦ ଥିଲା। ଏବେ 1 ଅଗଷ୍ଟରୁ ସେଇଟା ଖୋଲିବାକୁ ଯାଉଛି। ପ୍ରତିବର୍ଷ ଏଇଟା ପାଳନ କରାଯାଉଛି। ଏ ବର୍ଷ ବି ଆମେ ଭଲ ଭାବରେ ସେଇଟା ତାଙ୍କର ପ୍ରଜନନ ସମୟଟା ଭଲ ଭାବରେ କଟିଛି। ଆମେ 114ଟା ନେଷ୍ଟ ବି ଏ ବର୍ଷ ଆଇଡେଣ୍ଟିଫାଏ କରିଛୁ। ତାପରେ ଆମେ ଚଳିତ ବର୍ଷରେ ଟୁରିଷ୍ଟମାନଙ୍କ ପାଇଁ ନୂଆ କିଛି ଆଟ୍ରାକ୍ସନ୍, ଟୁରିଷ୍ଟ ଆଟ୍ରାକ୍ସନ୍ ତିଆରି କରିଛୁ। ପରନ୍ତୁ ଏ ବର୍ଷ ଆମେ ଭାବୁଛୁ, ଯେହେତୁ ବେଶୀ ଲୋକ ତା ବିଷୟରେ ଜାଣିଛନ୍ତି, ତ ଏ ବର୍ଷ ତାକୁ ଭଲରେ ରେସ୍ପନ୍ସ ମିଳିବ। ତ ଦୁଇଟା ବର୍ତ୍ତମାନ ସେଇଠି ବୋଟ୍ ଅଛନ୍ତି, ଯେଉଁଟା ଆମେ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଯେଉଁ ଯେଉଁ ପରମିସିବଲ୍ ଏରିଆ ଅଛି, ସେ ଏରିଆ ଭିତରେ ସେ ଟୁରିଷ୍ଟମାନଙ୍କୁ ନେଇକି ଯାଉଛନ୍ତି। ସେ ତା ଭିତରେ ନାଇଟ୍ ଷ୍ଟେର ବି ଫ୍ୟାସିଲିଟି ରହୁଛି।
ଭିତରକନିକାରେ ପୂର୍ବରୁ ଏହି ବିଳାସପୂର୍ଣ୍ଣ ବୋଟ୍ ଚାଲୁଥିଲେ ମଧ୍ୟ ପର୍ଯ୍ୟଟକ କେବଳ ଦିନବେଳା ଏହି ବୋଟ୍ରେ ବୁଲିବାକୁ ସୁଯୋଗ ପାଉଥିଲେ। କିନ୍ତୁ 2018 ମସିହାରୁ ଏହା ବନ୍ଦ ହୋଇଯାଇଥିବାରୁ ପୁନର୍ବାର ଏହି ବିଳାସପୂର୍ଣ୍ଣ ବୋଟ୍ ଭିତରକନିକାରେ ଚାଲିବାକୁ ଯାଉଛି, ଯେଉଁଥିରେ ପର୍ଯ୍ୟଟକମାନେ ରାତ୍ରିଯାପନ କରିବା ପାଇଁ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଅଛି। ଭିତରକନିକାରେ ଚାରୋଟି ବୋଟ୍ ଚାଲିବାକୁ ଥିବାବେଳେ ଖୁବ୍ ଶୀଘ୍ର ଦୁଇଟି ବୋଟ୍ ଚାଲିବାକୁ ଯାଉଛି। ପ୍ରତି ବୋଟ୍ରେ ରହିଛି ଦୁଇଟି ଲେଖାଏଁ ବେଡରୁମ୍, ଯେଉଁଥିରେ 2 ଜଣ ଲେଖାଏଁ 4 ଜଣ ପର୍ଯ୍ୟଟକ ରହିପାରିବେ। ପର୍ଯ୍ୟଟକମାନଙ୍କୁ ନଦୀ ଭିତରେ ଡାଙ୍ଗମାଳ, ହାବଳି ଖଟି ଓ ଗୁପ୍ତିରେ ରାତ୍ରିଯାପନ କରିବା ପାଇଁ ସୁବିଧା ମିଳିପାରିବ। ପ୍ରତି ପର୍ଯ୍ୟଟକଙ୍କୁ ଗୋଟାଏ ଦିନ ପାଇଁ 25,000 ଟଙ୍କା ଦେବା ପାଇଁ ପଡ଼ିବ।
ଅଗଷ୍ଟ 1 ତାରିଖ ଠାରୁ ଭିତରକନିକା ପୁଣି ଦେଶ ବିଦେଶର ପର୍ଯ୍ୟଟକ ଏବଂ ଆଗନ୍ତୁକମାନଙ୍କ ପାଇଁ ଖୋଲାଯାଉଛି। ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। କିନ୍ତୁ ଚଳିତ ବର୍ଷ ଭିତରକନିକା ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରୁଛି, ଯେଉଁଠି ପ୍ରକୃତି ପ୍ରେମୀମାନଙ୍କୁ ଆଉ ଟିକେ ଲୁଣା ଜଙ୍ଗଲ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ, ଲୁଣା ଜଙ୍ଗଲ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଗୋଟିଏ ସ୍କାଏ ବ୍ରିଜ୍ କରାହେଇଛି, ଯେଉଁଟାକି 100 ଫୁଟ ଲମ୍ବ ରଖାହେଇଛି, ଯେଉଁଠି ପର୍ଯ୍ୟଟକମାନେ କି ଗବେଷକମାନେ ସେଇ ଗଛ ଉପରେ, ସେ ପୋଲ ଉପରେ ଯିବେ ଏବଂ ତାର ଉପଭୋଗ କରିବେ। ଆଉ ବଡ଼ କଥା ହେଉଛି, ବର୍ତ୍ତମାନ ଭିତରକନିକା ଜାତୀୟ ଉଦ୍ୟାନରେ ବର୍ତ୍ତମାନ ଦେଶୀୟ ପକ୍ଷୀମାନଙ୍କର ସମାଗମ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 30ରୁ 40 ହଜାର ଦେଶୀୟ ପକ୍ଷୀଙ୍କର ସମାଗମ ହୋଇଛି। ସେମାନଙ୍କର କଳରବରେ ଭିତରକନିକାର ବିଭବକୁ ଆହୁରି ଦ୍ୱିଗୁଣିତ କରୁଛି। ଭିତରକନିକା ଆମର ବିଭବ, ଆମର ପ୍ରକୃତିର ବରଦାନ। ଆସନ୍ତୁ ଆମେ ସମସ୍ତେ ସେ ଭିତରକନିକାର ସୁରକ୍ଷାକୁ ଆଉ ଦ୍ୱିଗୁଣିତ କରିବା ଏବଂ ଭିତରକନିକା ପାଇଁ ଯେଉଁ ସବୁଜ ହସ୍ତାକ୍ଷର ଲେଖିଦେଇଛନ୍ତି ପୃଥିବୀ ପକ୍ଷରେ, ତାର ସୁରକ୍ଷା ପାଇଁ ଆମେ ସମସ୍ତେ ଗୋଟେ ସଂକଳ୍ପ ନେବା।
ପ୍ରକୃତିର ଯେଉଁ ସବୁଜିମା ଅଛି, ଆକୁ ଦେଖିବାର ପ୍ରକୃଷ୍ଟ ସମୟ ହେଉଛି ଏଇ ସମୟ ଏବଂ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସି ଯେଉଁମାନେ ହେନ୍ତାଳ ବନ ଏବଂ ହେନ୍ତାଳର ଯେଉଁ ପ୍ରଜାତି ସବୁ ଅଛି ଏବଂ ଅନ୍ୟାନ୍ୟ ଗଛ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ବହୁତ ସୁନ୍ଦର ଲାଗେ ଏଇ ସମୟଟା। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯେଉଁ କ୍ରୁଜ୍ ଯେଉଁଟା କରିଛି ଆପଣଙ୍କର ସ୍ପିଡ଼ି ବୋଟ୍ ଭଳିଆ ଏବଂ ବସିକିରି ତା ଉପରେ ଡେକ୍ ଉପରେ ଅତି ସୁନ୍ଦର ଭାବରେ ପର୍ଯ୍ୟଟକମାନେ ଦେଖିପାରିବେ। ଯଦିଓ ଖର୍ଚ୍ଚ ଦୃଷ୍ଟିରୁ ଟିକେ ହାଇ ହେଇପାରେ କମନ୍ ପର୍ଯ୍ୟଟକମାନଙ୍କ ପାଇଁ, କିନ୍ତୁ ପରିବେଶକୁ ଉପଭୋଗ କରିବାର ଗୋଟେ ବଢ଼ିଆ ସୂତ୍ରଟି ହେଇଛି ଏବଂ କ୍ରୁଜ୍ଟା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ସିଷ୍ଟମକୁ ଏବେ ସବୁ ଡେଭଲପ୍ କରାଯାଉଛି ଭିତରକନିକାରେ, ଆମ ଅଞ୍ଚଳର ମାନେ ପରିବେଶ ଶିଳ୍ପକୁ ପ୍ରୋତ୍ସାହନ କରିବା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ।
ଭିତରକନିକାରେ ଏହି ବିଳାସପୂର୍ଣ୍ଣ ବୋଟ୍ ଚାଲିବା ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଦ୍ରୁତ ବିକାଶ ହେବା ସହ ଦେଶ ବିଦେଶରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ବୁଲି ଆସିପାରିବେ।
ସରକାରଙ୍କ ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପରିବେଶବିତ୍। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।